ଆଜିର ଭିଡ଼ିଓ ସ୍ପେଶାଲ ମୋ ମା ପାଇଁ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ଯାହାଙ୍କ କରୁଣା ବିନା ଗଛର ପତ୍ରଟିଏ ବି ହେଲେନି। ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ, ମିଛ ମାୟା ସଂସାରରେ ବଞ୍ଚିବାଟା ଅଣନିଶ୍ୱାସୀ ହୋଇଯାଏ, ସମସ୍ତେ ମୁହଁ ମୋଡ଼ି ଦିଅନ୍ତି, ଆଉ ଠିକ୍ ସେତିକି ବେଳେ ଲୋଡ଼ା ହୁଏ ମାର ପଣତକାନି। ମା କୋଳେଇ ନେଇଥାଏ ତା ସନ୍ତାନମାନଙ୍କୁ, ତା ଆଶିଷ କରୁଣାରେ ଧୋଇ ଦେଇଥାଏ ସେମାନଙ୍କର ଭୁଲକୁ। କେଉଁଝରର ମାଟି ମୁଖ୍ୟତଃ ପୁଣ୍ୟତୟା ବୈତରଣୀର ଜନ୍ମସ୍ଥଳୀ, ତା ସାଙ୍ଗକୁ ଶ୍ରୀ ବଳଦେବଜୀଉଙ୍କ ପୀଠ ଭାବରେ ଜଣାଯାଏ, କିନ୍ତୁ ବିଶେଷତଃ ମା ତାରିଣୀଙ୍କ ପୀଠ ଭାବରେ ସମଗ୍ର ବିଶ୍ୱରେ ଜଣାଯାଏ। ସକାଳ ହେଲେ ଯେତେବେଳେ ସୂର୍ଯ୍ୟ ତାଙ୍କର ପହିଲି କିରଣକୁ ପକାଇ ଦେଇ ମାଙ୍କର ଆଶିଷ ଲୋଡ଼ନ୍ତି, ସେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ସମବେଶ ହୋଇଥାନ୍ତି ମାଙ୍କ ପୀଠରେ। ଯେବେ ଲୁହ ଝରେ, ଆଖିରେ ବନ୍ୟା ଆସେ, ଛାତିରୁ ଝରିଯାଏ କୋହର ବୈତରଣୀ, ନୀଳଗର୍ଭା ସମୁଦ୍ରର ଢେଉ ବି ଅଶାନ୍ତ ହୋଇଯାଏ, ଆଉ ତା ଶୀତଳ ଜଳ ବି ହୋଇଯାଏ ଅତ୍ୟନ୍ତ ଉଷ୍ମ। ସେତେବେଳେ ଲଡ଼ା ହୁଏ ମାର ପଣତକାନି। ଆଜି ବି ମନେ ଅଛି ମୋ ପୂର୍ବପୁରୁଷର କଥା, ମନେ ଅଛି ମୋ ଇତିହାସ, ମନେ ଅଛି ମୋ ସ୍ୱାଭିମାନର ଗାଥା, ବୀରତ୍ୱର ଝଙ୍କାର। ଏ ମାଟିରେ ଜନ୍ମିଛନ୍ତି କେତେ ମହାବୀର ମହାପୁରୁଷ। ତାଙ୍କ ଧମନୀରେ ଥିଲା କୋଟି ସିଂହର ପରାକ୍ରମ। ସେଦିନ ଭାବିଥିଲା କାଞ୍ଚିର ରାଜା ସାଲ୍ୱ ନରସିଂହ, ଉତ୍କଳର ରାଜା ଦୁର୍ବଳ, ନିଃସ୍ୱ, ଅସହାୟ। ସେ ଭାବିଥିଲା ଏଠାକାର ପ୍ରଜାମାନେ ଭୀରୁ ଆଉ କାପୁରୁଷ। ସେ ବା କେମିତି ଜାଣିଥାନ୍ତା ନୀଳ ଆକାଶର ପରିସମାପ୍ତି କେଉଁଠି? କେମିତି ଆକଳନ କରିଥାନ୍ତା ବାୟା ଚଢ଼େଇର ସୁନ୍ଦର ସୃଷ୍ଟିର ରହସ୍ୟ କେଉଁଠି? ବାଜିଥିଲା ବୀରତ୍ୱର ବାଜା। କାଞ୍ଚି ଆଉ ଉତ୍କଳ ମଧ୍ୟରେ ହୋଇଥିଲା ତୁମୁଳ ସଂଘର୍ଷ। ହେଲେ ଯେଉଁ ମା ଆଜି ଘଟଗାଁରେ ପୀଠାସୀନ, ସେଦିନ କାଞ୍ଚିରେ ଥାଇ ହରେଇ ଦେଇଥିଲେ ଉତ୍କଳକୁ, ହାରି ଯାଇଥିଲେ ଗଜପତି ପୁରୁଷୋତ୍ତମ ଦେବ। ହେଲେ ଏ ଉତ୍କଳର ମାଟି କେବେ ପରାଜୟର ସ୍ୱାଦ ଚାଖିନି, ପରାଜୟକୁ ମଧ୍ୟ ଗର୍ବର ସହକାରେ ଗ୍ରହଣ କରେ। ଏ ମାଟି କେବଳ ବୀରତ୍ୱ ପାଇଁ ଜଣାଯାଏନି, ଏଠାରେ ବହୁଛି ଭକ୍ତିର ମନ୍ଦାକିନୀ। କେଉଁଝରର ଯୁବରାଜ ଗୋବିନ୍ଦ ଭଞ୍ଜଙ୍କ ଭକ୍ତିରେ ଚାଲି ଆସିଥିଲେ ମା। ଉତ୍କଳ ପୁଣି ଚାଖିଥିଲା ବିଜୟର ସ୍ୱାଦ। ଯେବେ ପ୍ରକୃତି ସୌନ୍ଦର୍ଯ୍ୟ ତଥା ସୁଷମା କଥା ଉଠେ, ଏ କେଉଁଝର ବି କୌଣସି ଗୁଣରେ କମ୍ ନୁହେଁ। ପ୍ରକୃତିର କୂଳରେ ଶାଳବଣରେ ମା ଅପେକ୍ଷା କରିଛନ୍ତି ତାଙ୍କର ଅସଂଖ୍ୟ ସନ୍ତାନମାନଙ୍କୁ। ପ୍ରକୃତିର ସେ ଅପରୂପ ସୌନ୍ଦର୍ଯ୍ୟ ଉପଢୌକନ ଭିତରେ ଘଟଗାଁ ଆଜି ଆଧୁନିକତାର ବସ୍ତ୍ର ଢାଙ୍କିଛି। ଆଜି ଏଠାରେ ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ସହିତ ଶହ ଶହ ଭୋଗ ଦୋକାନ ଗଢ଼ି ଉଠିଛି। ସେ ଭିତରେ ମାଙ୍କ ପ୍ରସାଦର ସ୍ୱାଦ କେବଳ ଜିଭ ବାରି ପାରିବନି, ସେଥିପାଇଁ ଲୋଡ଼ା ଅନ୍ତଃକରଣର ଶୁଦ୍ଧତା। ମନେ ପଡ଼ୁଛି ମାର ସେ ହସ ହସ ମୁହଁ ଆଉ ମାର ଟିକିଏ ସିନ୍ଦୁର, ମାର ଟିକିଏ ପାଦଧୂଳିକୁ ମୋ ମସ୍ତକରେ ଦେଇ ପିନ୍ଧିବାକୁ ଇଚ୍ଛା ବିଜୟର ଟୀକା। ଆଜିର ଭିଡ଼ିଓ ଥିଲା କେବଳ ମୋ ମା, ମା ତାରିଣୀଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ମା ତାରିଣୀ। ରହୁଛି, ନମସ୍ତେ।